Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ପଞ୍ଚମ ଦିନ ଆପଣମାନଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟ ଥିଲା। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆଉ ପୂର୍ବରୁ ଆପଣମାନଙ୍କର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଓଡ଼ିଆ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ ବୋଲି ମୋର ଆଶା। ଆସନ୍ତାକାଲି 7 ତାରିଖ ଆପଣମାନଙ୍କର ଶେଷ ପରୀକ୍ଷା କ'ଣ ଅଛି? ସାମାଜିକ ବିଜ୍ଞାନ ଅଛି, ହେଲା କି? ସାମାଜିକ ବିଜ୍ଞାନରେ ଆପଣମାନେ ତ ଜାଣିଛନ୍ତି, ଅବଜେକ୍ଟିଭ୍ ଆପଣମାନଙ୍କର କେତେ? 50 ମାର୍କ, ସବଜେକ୍ଟିଭ୍ 30 ମାର୍କ ହେଲା। ବିଶେଷ କରି ଯେଉଁ ସବଜେକ୍ଟିଭ୍ ଯେଉଁ 30 ମାର୍କ ଅଛି, ଏ 30 ମାର୍କ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ ଏଠାରେ କିଛି ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଯାହାକି ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ। ହେଲା, ଏଠାରେ ଯେଉଁ ସେଟ୍ ସବୁ ଆମେ ପ୍ରାକ୍ଟିସ୍ କରିବା, ସେସବୁ ସେଟ୍କୁ ଯଦି ଆପଣମାନେ ଦେଖିକି ଯିବେ, ପ୍ରିପେୟାର ହେଇକି ଯିବେ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନଙ୍କର ପରୀକ୍ଷା ଆସନ୍ତାକାଲି ବହୁତ ହିଁ ଭଲ ହେବ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନେ ଏଇ ପରୀକ୍ଷା ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ PDF ଆପଣମାନେ ପାଇଯିବେ। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ପରୀକ୍ଷା ସରିଗଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ, ଏସବୁ ବିଷୟର ଆନ୍ସର୍ କି ଖୋଜୁଥିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏସବୁ ବିଷୟର ଆନ୍ସର୍ କିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ କାହାର କେତେ ମାର୍କ ରହୁଛି। ଦେଖିବା ପିଲାମାନେ, ସାମାଜିକ ବିଜ୍ଞାନର ସେଟ୍ 1 ହେଲା, କେଉଁଭଳି ପ୍ରଶ୍ନ ସବୁ ପଡ଼ିବ। ଏଇ ଯେଉଁ ସବଜେକ୍ଟ ଯେଉଁ 30 ମାର୍କ ଅଛି, ତାର ସମୟ ହେଉଛି 1 ଘଣ୍ଟା, ଏଇଟା ତ ଜାଣିଛନ୍ତି। ଦେଖନ୍ତୁ, ଭୂଗୋଳ ଅର୍ଥନୀତି ବିଭାଗରୁ 15 ମାର୍କ, ଇତିହାସ ଓ ରାଜନୀତି ବିଜ୍ଞାନରୁ 15 ମାର୍କ, ଏସବୁ 15 ମାର୍କ, 15 15 30 ମାର୍କ। କେଉଁ ଭଳିଆ ପ୍ରଶ୍ନ ସବୁ ପଡ଼ିବ ଆମେ ଏଠାରେ ଡିସ୍କସ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁଛେ, ଏ ଯେଉଁ ସବଜେକ୍ଟ ଯେଉଁ 30 ମାର୍କ ଅଛି, 1 ଘଣ୍ଟା, ମନେ ରଖିବେ ଆପଣମାନେ 12ଟି ପ୍ରଶ୍ନର ଉତ୍ତର କରିବେ। 12ଟି ପ୍ରଶ୍ନ, ସମୟ ହେବ କି ନାହିଁ ଟାଇମ୍ ମ୍ୟାନେଜମେଣ୍ଟ କରି ଉତ୍ତର ଲେଖିବେ, ହେଲା କି? 12ଟି ପ୍ରଶ୍ନ କରିବେ। ଓଡ଼ିଆରେ ଆପଣମାନେ 10ଟି ପ୍ରଶ୍ନ କରିଥିଲେ, ହେଲା କି? ଏଥିରେ ପୁରା 12ଟି କରିବେ, ହେଲା। ଆଚ୍ଛା, ଦେଖିବା ଭୂଗୋଳ ଅର୍ଥନୀତି ବିଭାଗର କିଛି ପ୍ରଶ୍ନ। 1 ନମ୍ବରରେ କ'ଣ ଅଛି? 1 ନମ୍ବର I, ଭାରତରେ ପ୍ରଚଳିତ ଅର୍ଥ ବ୍ୟବସ୍ଥା ସମ୍ବନ୍ଧରେ ଲେଖ କିମ୍ବା ଦେଶ ସ୍ୱାଧୀନତା ପରେ କୃଷି କ୍ଷେତ୍ରରେ ସରକାରଙ୍କ ଭୂମିକା ଲେଖ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 3 ମାର୍କ, ହେଲା। ଆଚ୍ଛା, ତାପରେ ଡବଲ I ଦେଖନ୍ତୁ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ମୁଣ୍ଡ ପିଛା ଆୟ କିମ୍ବା ଆର୍ଥିକ ବିକାଶ, ଏଟା ଲେଖିବେ, ସଂକ୍ଷିପ୍ତ ଟିପ୍ପଣୀ 2 ମାର୍କ, ଏଟା କରିବେ, ନହେଲେ ଏଟା କରିବେ, ହେଲା। ଆଚ୍ଛା, ତାପରେ ଟ୍ରିପଲ୍ I ଦେଖନ୍ତୁ, ଔପଚାରିକ ଭାବେ ଉଦ୍ୟୋଗୀର ସଂଜ୍ଞା କ'ଣ କିମ୍ବା ଉଦ୍ୟମ ପୁଞ୍ଜି କହିଲେ କ'ଣ ବୁଝ, ଏଟା ଲେଖିବେ, ନହେଲେ ଏଟା ଲେଖିବେ। ଇଏ ହେଲା 2 ମାର୍କ, ହେଲା। ତ ଆପଣମାନଙ୍କର 1 ନମ୍ବରରେ କ'ଣ ପଡ଼ିଲା? 1 ନମ୍ବରରେ ଆପଣମାନଙ୍କର ପଡ଼ିଲା 3 2 2, ହେଲା। 1 ନମ୍ବରରେ 3ଟା ପ୍ରଶ୍ନ ଲେଖିବେ, ହେଲା। କେତେ ମାର୍କ? 7 ମାର୍କ, ହେଲା। ଏଇ କୋଶ୍ଚିନ୍ ପାଟର୍ନକୁ ଆଗେ ବୁଝନ୍ତୁ। 2 ନମ୍ବର ଦେଖନ୍ତୁ I, ଭାରତରେ ପାଇପଲାଇନ୍ ପରିବହନ ସମ୍ବନ୍ଧରେ ସୂଚନା ଦିଅ କିମ୍ବା ଭାରତରେ ଲାଟେରାଇଟ୍ ମୃତ୍ତିକାର ବିଶେଷତ୍ୱ ଓ ବିତରଣ ସମ୍ବନ୍ଧରେ ଲେଖ କିମ୍ବା ତାପରେ ଭାରତରେ ଲୁଣା ଓ କ୍ଷାରୀୟ ମୃତ୍ତିକା ସମ୍ବନ୍ଧରେ ଲେଖ। ତାମାନେ 1 ନମ୍ବର ଆଇରେ 3ଟା ପ୍ରଶ୍ନ, ଗୋଟେ, 2ଟା, 3ଟା, 3ଟାରୁ ଯେକୌଣସି ଗୋଟିଏ କରିବେ, ଇଏ ହେଉଛି 4 ମାର୍କ, ହେଲା। 3ଟା ପ୍ରଶ୍ନ ଅଛି, 3ଟାରୁ ଗୋଟିଏ କରିବେ, 4 ମାର୍କ, ହେଲା। ତାପରେ ଦେଖନ୍ତୁ ଡବଲ I, କାରଣ ଦର୍ଶା, ଲୁହାପଥର ଶିଳ୍ପ ବିକାଶର ମେରୁଦଣ୍ଡ କିମ୍ବା ତମ୍ବା ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ଆପଣମାନେ ଏଟା ଲେଖିବେ, ନହେଲେ ଏଟା ଲେଖିବେ, ହେଲା 2 ମାର୍କ, ହେଲା। ତାପରେ ଥାର୍ଡ଼ I ଦେଖନ୍ତୁ, ପାର୍ଥକ୍ୟ ଦର୍ଶାଅ, ବିଟୁମିନସ୍ କୋଇଲା ଓ ପିଟ୍ କୋଇଲା କିମ୍ବା ପରମାଣୁ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ଯେକୌଣସି ଗୋଟିଏ ପାର୍ଥକ୍ୟ ଦର୍ଶା କରିବେ, ଏଟା କରିବେ ନଚେତ ଏଟା କରିବେ।
2 ମାର୍କ। ତାହେଲେ 2 ନମ୍ବର କ'ଣ କ'ଣ ପଡ଼ୁଛି? 2 ନମ୍ବରରେ ଗୋଟେ ପଡ଼ୁଛି ଆପଣମାନଙ୍କର, ଗୋଟେ ତିନିଟା ଦେଇଥିବ, ତିନିଟାରୁ ଗୋଟେ କରି ଗୋଟେ 4 ମାର୍କେଟ ପଡ଼ୁଛି। ତାପରେ କାରଣ ଦର୍ଶାଅ 2 ମାର୍କେଟ ପଡ଼ିବ, ପାର୍ଥକ୍ୟ ଦର୍ଶାଅ 2 ମାର୍କେଟ ପଡ଼ିବ। ଟୋଟାଲ୍ 4 ମିଶାଣ 2 ମିଶାଣ 2 କେତେ ହେଲା? 8 ମାର୍କ ହେଲା। ଦେଖନ୍ତୁ, 1 ନମ୍ବରରେ ଆପଣମାନଙ୍କର 7 ମାର୍କ। କେମିତି ହେଲା? 3 ମିଶାଣ 2 ମିଶାଣ 2 ହେଲା। ଆଉ 2 ନମ୍ବରରେ ଆପଣମାନଙ୍କର କେତେ? 8 ମାର୍କ, 4 ମିଶାଣ 2 ମିଶାଣ 2। ଏଇଭଳିଆ ଭୂଗୋଳରେ ଆପଣମାନଙ୍କର 15 ମାର୍କ ପ୍ରଶ୍ନ ଆସିବ। ମାନେ ଭୂଗୋଳରେ 6ଟା ପ୍ରଶ୍ନ, ଠିକ୍ ସେହିପରି ଇତିହାସରେ ମଧ୍ୟ ଏହିପରି 6ଟା ପ୍ରଶ୍ନ। ଟୋଟାଲ୍ ଉପରେ ଆପଣମାନେ 12ଟି ପ୍ରଶ୍ନ ଲେଖିବେ, ହେଲା। ଆଚ୍ଛା, ତାପରେ ଦେଖିବା ଇତିହାସ ବିଭାଗ। ଦେଖନ୍ତୁ, ଇତିହାସ ବିଭାଗ 3 ନମ୍ବର I, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ଆଦର୍ଶ ଆଚରଣ ବିଧି ସମ୍ପର୍କରେ ସଂକ୍ଷେପରେ ଲେଖ। ଆପଣମାନେ ଏଇଟା କରିବେ, ନଚେତ ଏଇଟା କରିବେ, 3 ମାର୍କ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 2 ଡବଲ I, କିଏ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲେ ଏବଂ ଏହାର ଫଳାଫଳ କ'ଣ ଥିଲା? କିମ୍ବା ଭାରତ ପ୍ରଥମେ କେବେ ଚୀନ ସହିତ ଶାନ୍ତି ପାଇଁ ଏକ ରାଜିନାମା ସ୍ୱାକ୍ଷର କରିଥିଲା? ଏହି ରାଜିନାମାର ନାମ କ'ଣ ଥିଲା? ହେଲା, ଏଇଟା କରିବେ ନଚେତ ଏଇଟା କରିବେ। ଏ ହେଉଛି 2 ମାର୍କ ହେଲା। ଆଚ୍ଛା, ଥାର୍ଡ଼ I ଦେଖନ୍ତୁ, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଥିଲା? ଏହି ନୀତିର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା? କିମ୍ବା ସଡ଼କ ନିରାପତ୍ତା ଅବସ୍ଥାକୁ କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଏ ଥାର୍ଡ଼ ଆଇରେ ଆପଣମାନେ ଏଇଟା କରିବେ, ନଚେତ ଏଇଟା କରିବେ, 2 ମାର୍କ। ତାହେଲେ 3 ନମ୍ବରରେ ଆପଣମାନଙ୍କର କ'ଣ ହେଲା? 3 2 2 ହେଲା। ଏଇଭଳି ପାଟର୍ଣ୍ଣରେ ପଡ଼ିବ। ତାପରେ 4 ନମ୍ବର I ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରୁ ପ୍ରତ୍ୟାବର୍ତ୍ତନ ପରେ ଭାରତରେ ଗାନ୍ଧୀଙ୍କର ପ୍ରାରମ୍ଭିକ କାର୍ଯ୍ୟକର୍ତ୍ତା କ'ଣ ଥିଲା? କିମ୍ବା ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କି କି ପ୍ରତିବନ୍ଧକ ଥିଲା? ଏଇଟା ଲଙ୍ଗ କୋଶ୍ଚିନ୍, ଏଇଟା କରିବେ ନଚେତ ଏଇଟା କରିବେ, 4 ମାର୍କ ହେଲା। ଆଚ୍ଛା, ଡବଲ I ଦେଖନ୍ତୁ, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଏହାର ଉତ୍କ୍ଷେପଣ ପାଇଁ କାହାର ସହାୟତା ନିଆଯାଇଥିଲା? କିମ୍ବା କେବେ ଓ କେଉଁଠାରେ ଅନୁଷ୍ଠିତ ରାଜାମାନଙ୍କର ସମ୍ମିଳନୀରେ ପଟେଲ ଯୋଗ ଦେଇଥିଲେ? ଆପଣମାନେ ଏଇଟା କରିବେ ନଚେତ ଏଇଟା କରିବେ, 2 ମାର୍କ ହେଲା। ଆଚ୍ଛା, ତାପରେ ଥାର୍ଡ଼ I ଦେଖନ୍ତୁ, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଏବଂ କେଉଁ ଦିନ ପାଳନ କରାଯାଇଥିଲା? କିମ୍ବା ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ ଏବଂ କେବେ ସୁଭାଷ ଚନ୍ଦ୍ର ବୋଷ ଏହାର ନେତୃତ୍ୱ ନେଇଥିଲେ? ଏଇଟା କରିବେ ନଚେତ ଏଇଟା କରିବେ, ଇଏ ବି ସେଇ 2 ମାର୍କ। ତାହେଲେ ଇତିହାସରେ ପିଲାମାନେ ମନେ ରଖିବେ, ଇତିହାସରେ ମଧ୍ୟ ସେଇ ସେମ୍ ପାଟର୍ନ, 3 ମିଶାଣ 2 ମିଶାଣ 2 କେତେ ହେଲା? 7। ତାପରେ ଗୋଟେ ପଡ଼ିବ କ'ଣ? 4 ମିଶାଣ 2 ମିଶାଣ 2 କେତେ ହେଲା? 8। ସେହିପରି ଭୂଗୋଳରେ 3 ମିଶାଣ 2 ମିଶାଣ 2 7, 4 ମିଶାଣ 2 ମିଶାଣ 2 କେତେ ହେଲା? 8। ଟୋଟାଲ ଉପରେ ଆପଣମାନଙ୍କର 30 ମାର୍କ। କେତେ ହେଲା? 30 ମାର୍କ। ଏଇଭଳି ଫଲୋ କରିବେ ହେଲା। ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ହେଲା କରାଇଲେ, ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟାକୁ ପ୍ରିପେୟାର ହୁଅନ୍ତୁ, ପରୀକ୍ଷା ଦେଖିବେ ଏଇଭଳି ପ୍ରଶ୍ନ ହିଁ ପଡ଼ିବ। ଏଇଟା ଥିଲା ପିଲାମାନେ ପ୍ରାକ୍ଟିସ୍ ସେଟ୍ 1, ସେଟ୍ 1। ତାପରେ ଆମର ସେଟ୍ 2 ଆସିଯିବ। କଣ୍ଟିନ୍ୟୁଅସଲି ଏମିତି କ୍ଲାସ୍ ଚାଲିବ ଆମର, ହେଲା କି? ଅପେକ୍ଷା କରନ୍ତୁ କିଛି ସମୟ, ତାପରେ ଆମର ସେଟ୍ 2 ବହୁତ ଜଲ୍ଦି ଆସିଯିବ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.